ଭାରତୀୟ ପୂର୍ବ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ଯଦି ଗୋଟେ ବର୍ଷରେ ଆଇପିଏଲ୍ର ଦୁଇଟି ଅଲଗା ଅଲଗା ସିରିଜ୍ ହେବ, ତେବେ ସେ ଆଶ୍ଚର୍ଯ୍ୟ ହେବେ ନାହିଁ। ଅଧିକ ଆଇପିଏଲ୍ ମ୍ୟାଚ୍ର ଟିଭି ଦାବିଙ୍କୁ ଦ୍ୱିତୀୟ ସିରିଜରେ ପୂରା କରାଯାଇପାରେ। ଶାସ୍ତ୍ରୀ କହିଛନ୍ତି, ମୋତେ ଲାଗୁଛି ଆପଣ ଦୁଇଟି ଆଇପିଏଲ୍ ସିରିଜ୍ ଆୟୋଜନ କରିପାରିବେ। ଏହାଦ୍ୱାରା ମୋତେ କୌଣସି ଆଶ୍ଚର୍ଯ୍ୟ ହେବେ ନାହିଁ। ଯଦି ଦ୍ୱିପକ୍ଷୀୟ ସିରିଜ୍ କମ୍ ହୋଇଯିବ, ତେବେ ଆପଣଙ୍କ ପାଖରେ ଆଇପିଏଲ୍ ପାଇଁ ଅଧିକ ସମୟ ବଞ୍ଚିବ ଓ ବିଶ୍ୱକପ୍ ଭଳି ଅଧିକ ଆରମ୍ଭ ଖେଳ ହୋଇପାରିବ, ଯାହାକି ବିଜେତାର ଫଇସଲା କରିବ। ରବି ଶାସ୍ତ୍ରୀ କହିଛନ୍ତି, 10ଟି ଟିମ୍ମାନଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ଭବିଷ୍ୟତରେ 12ଟି ଟିମ୍ ପର୍ଯ୍ୟନ୍ତ ଯାଇପାରେ, ଯାହାର ସିଡ୍ୟୁଲ୍ ଦେଢ଼ରୁ 2 ମାସ ପର୍ଯ୍ୟନ୍ତ ରହିବ। 80ଟି ଟେଷ୍ଟ ଓ 150ଟି ଏକଦିବସୀୟ ମ୍ୟାଚ୍ ଖେଳିବା ବାଲା ପୂର୍ବ ଭାରତୀୟ ଅଲରାଉଣ୍ଡର ରବି ଶାସ୍ତ୍ରୀଙ୍କ ମାନିବା ଅଟେ କି ଆଇପିଏଲ୍ର ବିକାଶ ଖେଳ ପାଇଁ ବେଶ ଭଲ ଅଟେ। ଏହା ସବୁ ସମ୍ଭବ, କାରଣ ଏହା ପଇସା ଓ ସମ୍ମାନ ସହିତ ପ୍ରେରିତ ଅଟେ। ଏହି ପ୍ରକାଶ ଆରମ୍ଭ ପାଇଁ ଦାବି ବଡ଼ ଅଟେ। ଶାସ୍ତ୍ରୀ କହିଛନ୍ତି, ଆଇପିଏଲ୍ର ବିସ୍ତାର କରାଯାଇପାରିବ। ଏହା ଖେଳ ପାଇଁ ବହୁତ ଭଲ ଅଟେ। ଖେଳାଳି, ପ୍ରଶାସକ ଓ ଟିମ୍ର ଆଖପାଖରେ କାମ କରୁଥିବା ଲୋକଙ୍କ ପାଇଁ ଏହା ଭଲ ହେବ। ଆଇପିଏଲ୍ ନିଜେ ଏକ ଇଣ୍ଡଷ୍ଟ୍ରି ଅଟେ। ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ତିନୋଟି ଯାକ ଫର୍ମାଟ୍ ପାଇଁ କାମ ଭାର କମ୍ କରିବା ପାଇଁ ଏକଦିବସୀୟ ଫର୍ମାଟରୁ ସନ୍ନ୍ୟାସ ନେଇଥିଲେ। ଏହାକୁ ନେଇ ଖେଳର କାର୍ଯ୍ୟକ୍ରମକୁ ନେଇ ଅନେକ ଚର୍ଚ୍ଚା ବି ହୋଇଥିଲା। ଶାସ୍ତ୍ରୀଙ୍କ ମାନିବା ଅଟେ କି ଦ୍ୱିପକ୍ଷୀୟ ଟି-20 ମ୍ୟାଚ୍ କମ୍ କରାଯିବା ଆବଶ୍ୟକ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।